ହାଇ ଫ୍ରେଣ୍ଡସ୍, ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ୱିଥ୍ କବିତା ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା କି କରୋନା ଭଳି ଏକ ଜଟିଳ ସମୟରେ ଘରେ ରହି କିପରି ନିଜକୁ ଓ ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେତିକି ଜରୁରୀ ନହେଲେ ଘରୁ ବିଲକୁଲ ବି ପଦାକୁ ବାହାରନ୍ତୁ ନାହିଁ ଓ ଘରୁ ବାହାରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାହାରକୁ ଗଲାବେଳେ ମାସ୍କର ବ୍ୟବହାର ନିଶ୍ଚିନ୍ତ ଭାବରେ କରନ୍ତୁ। ବାହାରୁ ଯାହା ବି ଜିନିଷ ଆଣୁଛନ୍ତି, ଭଲ ଭାବେ ସଫା କରି ଘର ଭିତରକୁ ନିଅନ୍ତୁ ଏବଂ ସାବୁନ ଓ ପାଣିରେ ଭଲ ଭାବେ ହାତକୁ ଧୁଅନ୍ତୁ। ଦିନସାରା ଯେତେବେଳେ ବି ପାଣି ପିଉଛନ୍ତି, ଉଷୁମ ପାଣି ପିଅନ୍ତୁ, ନା ବେଶୀ ଗରମ ନା ବେଶୀ ଥଣ୍ଡା। ଖାଦ୍ୟକୁ ଉଷୁମ କରି ଖାଆନ୍ତୁ। ଗରମ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ, କିଛି ଲୁଣ ପକାଇ ଗର୍ଗଲ କରନ୍ତୁ। ଏହାଦ୍ୱାରା ହଳଦୀରେ ଥିବା ଆଣ୍ଟିଭାଇରାଲ ଓ ଲୁଣର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥଣ୍ଡା ଓ କାଶ ଏସବୁକୁ ଦୂର କରିବ। ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ନିଶ୍ଚିନ୍ତ ଭାବରେ ପିଅନ୍ତୁ। ଏହାଦ୍ୱାରା ବଡ଼ିକୁ ନରିଶମେଣ୍ଟ ମିଳିବ ଓ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ପରିବାରରେ ଥିବା ଛୋଟ ଛୁଆ ଓ ବୟସ୍କ ବ୍ୟକ୍ତିଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କିଛି କଞ୍ଚା କିମ୍ବା ଶୁଖିଲା ହଳଦୀ, ଅଳ୍ପ ଅଦା, ଗୋଲମରିଚ, ଜୁଆଣି, ଡାଲଚିନି, ଲବଙ୍ଗ, କିଛି ତୁଳସୀ ପତ୍ର, ଅଳ୍ପ ଲେମ୍ବୁ ରସ ଓ କିଛି ଗୁଡ଼ର ବ୍ୟବହାର କରି କାଢ଼ା ବନେଇ ପିଅନ୍ତୁ। ସୁଗାର ଥିଲେ ଗୁଡ଼ର ବ୍ୟବହାର କରିବେ ନାହିଁ। ଏହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହି ସମୟରେ ଆପଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।